ମୁଁ ଅବଦୁଲ ବାରି, ସମାଜସେବୀ ତଥା ଆଇନଜୀବୀ ନିଆଳି ଏବଂ ନୋସାର ଜଣେ କର୍ମକର୍ତ୍ତା। ଆଜି ଆମେ ନୋସା ତରଫରୁ ଆମର ଅବସର ନେବାକୁ ଯାଉଥିବା ଆମର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ପ୍ରତିମା ମହାନ୍ତିଙ୍କୁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ। ଆଉ ଆମେ ଦେଖିବା ଭିତରେ ଶିକ୍ଷା କ୍ଷେତ୍ରରେ ହେଉ ବା ସାଙ୍ଗଠନିକ କ୍ଷେତ୍ରରେ ହେଉ, ମ୍ୟାଡ଼ାମଙ୍କର ଦକ୍ଷତାକୁ ଆମେ ଦେଖି ଆସିଛୁ। ଗୋଟେ ସମସ୍ତଙ୍କ ସହିତ ଗୋଟେ ସମ୍ପର୍କ ସ୍ଥାପନ କରି କାର୍ଯ୍ୟକୁ ଆଗକୁ ନେବା ତାଙ୍କର ଅନ୍ୟତମ ଏକ ବହୁତ ଭଲ ଗୁଣ ତାଙ୍କର। ଆଉ ଆମର ପ୍ରତ୍ୟେକ ଯେଉଁ ନୋସାର ଯେତେବେଳେ ଆମେ ଡାକିଛୁ କୌଣସି ପ୍ରକାର ଶୈକ୍ଷିକ କାର୍ଯ୍ୟକ୍ରମରେ ଆମର ନିଆଳି ହାଇସ୍କୁଲ ବା ଯେକୌଣସି ଜାଗାକୁ ମ୍ୟାଡ଼ାମ ଆଗ୍ରହ ସହକାରେ ଆସିଛନ୍ତି ଏବଂ ପିଲାଙ୍କୁ ଉତ୍ସାହିତ କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ସେମାନେ ସେ ଉତ୍ସାହଜନକ ବାକ୍ୟ ସେମାନେ କହନ୍ତି ଏବଂ କାମରେ ଆଗେଇ ଯିବାକୁ କହନ୍ତି। କେବେ ହେଲେ ଭେଦଭାବ ସୃଷ୍ଟି କରିବା ଆମେ କାହିଁ ଦେଖିନାହୁଁ। ସେ ୟୁପି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ହାଇସ୍କୁଲର ହୁଅନ୍ତୁ, ସମସ୍ତଙ୍କ ସହିତ ଗୋଟେ ସମନ୍ୱୟ ସ୍ଥାପନ କରି ଶିକ୍ଷାକୁ କେମିତି ଭଲ ଭାବରେ ପ୍ରୟୋଗ କରି ପିଲାଙ୍କୁ କେମିତି ଭଲ ମଣିଷ କରିବା, ଏଇଟା ତାଙ୍କର ଉଦ୍ଦେଶ୍ୟ। ତେଣୁ ତାଙ୍କ ରହିବା ଭିତରେ ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହୋଇଛି, ଭାଇ ଭଉଣୀର ସମ୍ପର୍କ ସୃଷ୍ଟି ହୋଇଛି। ସେଥିପାଇଁ ଆମେ ମ୍ୟାଡ଼ାମକୁ କେବେ ହେଲେ ଭୁଲି ପାରିବୁ ନାହିଁ। ତେଣୁ ନୋସା ତରଫରୁ ଆଉ ଥରେ ମ୍ୟାଡ଼ାମକୁ ଆମେ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ତ ଦେଇପାରିବା ନାହିଁ, କିନ୍ତୁ ତାଙ୍କର ଚଲାପଥ କୁସୁମିତ ହେଉ। ସେ ଯେଉଁଠି ବି ରହନ୍ତୁ, ରିଟାୟାର୍ଡ଼ ହେଲା ପରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଏମିତି ଆସନ୍ତୁ, ଆମେ ତାଙ୍କର ଆଶୀର୍ବାଦ ଆମେ ଭିକ୍ଷା କରୁ।
ଏ ଯେଉଁ ବର୍ତ୍ତମାନ ପ୍ରତିମା ମହାନ୍ତି ବିଇଓ ଆଜି ଅବସର ନେଉଛନ୍ତି, ସେ ଜଣେ ଦକ୍ଷ, କର୍ମନିଷ୍ଠ, ଭଦ୍ର, ମିଷ୍ଟଭାଷୀ ବିଇଓ ଭାବରେ ସେଠି ଯେତେ ଦିନ କାମ କରିଛନ୍ତି ସେ ଭଲ କାମ କରିଛନ୍ତି ଏବଂ ସେ ଯେତିକି ଦିନ ନିଆଳି ହାଇସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିଛନ୍ତି, ହାଇସ୍କୁଲର ଉନ୍ନତି ପାଇଁ ସେ ବହୁତ କାର୍ଯ୍ୟ କରିଛନ୍ତି ଏବଂ ଏ ଅଞ୍ଚଳର ପ୍ରାଥମିକ ଶିକ୍ଷା ପାଇଁ ଏବଂ ଶିକ୍ଷକମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ସେ ବହୁତ ଭଲ କାମ କରିଛନ୍ତି, ଯେଉଁଟାକି ସବୁଦିନ ପାଇଁ ଏ ଅଞ୍ଚଳବାସୀ ମନେ ରଖିବେ। ଏବଂ ସେଥିପାଇଁ ତାଙ୍କୁ ଆଜି ଆମେ ନୋସା ତରଫରୁ ତାଙ୍କୁ ସାଲ ଆଉ ପୁଷ୍ପଗୁଚ୍ଛ ଦେଇକି ସମ୍ବର୍ଦ୍ଧନା କଲୁ।
ଆମର ଚାକିରି କାଳ ଦୀର୍ଘ 22 ବର୍ଷ ମଧ୍ୟରେ ଆମେ ଏଭଳି ଏକ ଉପରିସ୍ଥ ଅଧିକାରୀଙ୍କ ସଂସ୍ପର୍ଶରେ ଆସିନାହୁଁ। ମ୍ୟାଡ଼ାମଙ୍କର ନାଁ ତ ହେଉଛି ପ୍ରତିମା ମହାନ୍ତି। ସେ ପ୍ରତିଟି ଲୋକଙ୍କର ମା ଭଳି ଆମ ଅଫିସରେ ମା ଭଳି କାର୍ଯ୍ୟ କରି ଆସିଛନ୍ତି। ମା ଠାରୁ ଆମେ ଯାହା କିଛି ଆଶା କରିଥାଉ ଯେମିତି ନିର୍ବିଘ୍ନରେ ପାଇଥାଉ, ମ୍ୟାଡ଼ାମଙ୍କର ଯେଉଁ ପିଠି ଥାପୁଡ଼େଇଲା ଭଳିଆ କଥାବାର୍ତ୍ତା ଆମେ ଭୁଲି ପାରିବୁନି। ତେଣୁ ଆମର ଆଜି ଅନେକ ବ୍ୟକ୍ତିଗତ କାର୍ଯ୍ୟ ଥିବା ସତ୍ତ୍ୱେ ମଧ୍ୟ ଆମେ ମ୍ୟାଡ଼ାମଙ୍କ ଫେୟାରୱେଲରେ ଆସି ଯୋଗ ଦେବା ପାଇଁକି ମାନେ ସ୍ୱଇଚ୍ଛାରେ ଆସିଛୁ। ତେଣୁ ଏଭଳି ଏକ ଦିନକୁ ଆଜି ଭୁଲି ହେବ ନାହିଁ। ମ୍ୟାଡ଼ାମଙ୍କର ଆମ ପାଇଁକି ଯେଉଁ ପ୍ରକାର କାର୍ଯ୍ୟ ଆମ ପାଇଁ ସେ କରିଯାଇଛନ୍ତି, ମୁଖ୍ୟତଃ ଯେଉଁଭଳି ସେ ସ୍ନେହରେ କଥାବାର୍ତ୍ତା କରିଛନ୍ତି, ସେଇଟା ହିଁ ଆମ ପାଇଁକି ସବୁଠାରୁ ଅବିସ୍ମରଣୀୟ।
CRCC Nuagaon କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ। ଆଜି ହେଉଛି ବିଇଓ ମ୍ୟାଡ଼ାମଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଦୁଃଖର କଥା, ଯେତେବେଳେ ଗତ ଦେଢ଼ ବର୍ଷ ପୂର୍ବେ ବିଇଓ ମ୍ୟାଡ଼ାମ ଆମ ବ୍ଲକରେ ଜଏନ୍ କରିଥିଲେ, ସେବେଠାରୁ ଆମେ ଦେଖୁଛୁ ଏ ଶିକ୍ଷା ବିଭାଗକୁ ସେ ଶିକ୍ଷା ବିଭାଗର ରଥକୁ ଆଗେଇ ନେଇଛନ୍ତି। ସେ କର୍ତ୍ତବ୍ୟନିଷ୍ଠ ଏବଂ ସମୟର ସଠିକ୍ ଭାବେ ସେ ୟୁଜ୍ କରୁଥିବା ବ୍ୟକ୍ତିତ୍ୱ ଜଣେ। ମୋ ଭଳି ସାଧାରଣ ବ୍ୟକ୍ତିଟି ସେଭଳି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବା ସମ୍ଭବ ନୁହଁ, କାରଣ ଆମେ ଦେଖିଛୁ ମ୍ୟାଡ଼ାମ ମହୋଦୟା ଏ ଦେଢ଼ ବର୍ଷ ଭିତରେ ଆମ ବ୍ଲକର ଯେଉଁ କର୍ତ୍ତବ୍ୟପରାୟଣ ହୋଇ କର୍ତ୍ତବ୍ୟନିଷ୍ଠ ହୋଇ ଯେଉଁ କାର୍ଯ୍ୟ କରିଛନ୍ତି, କେବେ ବି ଆମ ନିଆଳି ବ୍ଲକ ମ୍ୟାଡ଼ାମଙ୍କର କାର୍ଯ୍ୟକୁ ଭୁଲି ପାରିବ ନାହିଁ। ଦ୍ୱିତୀୟ କଥା, ସୌଭାଗ୍ୟର କଥା, ମ୍ୟାଡ଼ାମ ହେଉଛନ୍ତି ଏ ମାଟିର ଝିଅ। ମାଟିର ଯେଉଁଭଳି କର୍ତ୍ତବ୍ୟ ହେବା କଥା ମା ମାଟିର, ମ୍ୟାଡ଼ାମ କର୍ତ୍ତବ୍ୟନିଷ୍ଠ ହୋଇ ସେ କର୍ତ୍ତବ୍ୟକୁ ପାଳନ କରିଛନ୍ତି। ସେଥିପାଇଁ ସାରା ବ୍ଲକ ଆଜି ଝୁରୁଛି ମ୍ୟାଡ଼ାମଙ୍କର ଅବସରକାଳୀନ ଦିନ। ତେଣୁ ମୁଁ ଭଗବାନ ଅଲ୍ଲାହଙ୍କ ନିକଟରେ ପ୍ରାର୍ଥନା କରିବି, ମ୍ୟାଡ଼ାମଙ୍କର ଯେଉଁ ଶେଷ ସମୟ ନିରୋଗ ହେଉ ଏବଂ ତାଙ୍କ ଚଲାପଥ ସୁଗମ ହେଉ ଏବଂ ମ୍ୟାଡ଼ାମଙ୍କର ଆଶୀର୍ବାଦ ଆମମାନଙ୍କ ପ୍ରତି ସବୁବେଳେ ରହୁ।
ମୁଁ ପବିତ୍ର କୁମାର ରାଉତ, ଜିଲ୍ଲା ପରିଷଦ ଶିକ୍ଷକ, ନିଆଳି ବ୍ଲକ। ଆଜି ଆମର ବିଇଓ ମ୍ୟାଡ଼ାମଙ୍କର ଫେୟାରୱେଲ୍ ସେରିମନି ପାଳନ କରାଯାଉଛି। ଆମେମାନେ ବହୁତ ଦୁଃଖିତ। ଆମର ଇଏ ବିଇଓ ଖାଲି ବିଇଓ ନଥିଲେ, ଇଏ ଆମ ସମଗ୍ର ଶିକ୍ଷକ ଏବଂ ଛାତ୍ରମାନଙ୍କର, ଛାତ୍ରଛାତ୍ରୀମାନଙ୍କର ମା ଭଳି କାମ କରୁଥିଲେ।
ସେ ଖାଲି ବିଇଓ ନଥିଲେ, ସେ ଜଣେ ଭଲ ମଣିଷ ଥିଲେ। ତେଣୁ ଆମେ ଭାରି ଦୁଃଖିତ ଆଜି ଯେତେବେଳେ 2021 ମସିହାରୁ ସେ ଆମ ବ୍ଲକରେ ଜଏନ୍ କଲେ। ଆମେ ଖାଲି ତାଙ୍କୁ ବିଇଓ ରୂପେ ପାଇନୁ, ଆମେ ଆମର ଜଣେ ସେ ମା, ଆମର ଜଣେ ସେ ଗାଇଡ଼, ଆମର ଜଣେ ସେ ଶିକ୍ଷୟିତ୍ରୀ, ଆମର ଭଲ ମନ୍ଦ ସବୁ ବୁଝୁଥିଲେ। ଆମେ ଠିକ୍ ସମୟରେ କେମିତି ଦରମା ପାଇବୁ, କେମିତି ବିଦ୍ୟାଳୟକୁ ଯିବୁ, ଆମେ କେମିତି ସୁଚାରୁ ରୂପେ କାର୍ଯ୍ୟ କରିବୁ, କେମିତି ଶିକ୍ଷା ବ୍ୟବସ୍ଥାକୁ ଆଗେଇ ନେବୁ, ନିଆଳି ବ୍ଲକର ନାଁ ରଖିବୁ, ସବୁବେଳେ ବିଇଓ ଆମ ସମସ୍ତ ଶିକ୍ଷକଙ୍କୁ ଗାଇଡ଼ କରୁଥିଲେ, ଉପଦେଶ ଦେଉଥିଲେ। ସେ ବିଇଓ ରୂପେ ଆମ ପାଖରେ ଛିଡ଼ା ହେଇନଥିଲେ, ସେ ସବୁବେଳେ ଆମକୁ ଗୋଟେ ଅତି ଆତ୍ମୀୟ ସ୍ୱଜନ ଭାବରେ ସେ ଆମ ସହିତ ଥିଲେ। ତେଣୁ ଆମେ ଭାରି ଦୁଃଖିତ ଆଜି ଆମ ବିଇଓ ଆମ ଗହଣରୁ ଚାଲି ଯାଉଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ, ମ୍ୟାଡ଼ାମ୍ ଯେଉଁଠି ଥାଆନ୍ତୁ ନା କାହିଁ ଭଲରେ ଥାଆନ୍ତୁ, ଆମ ସହିତ ଥାଆନ୍ତୁ, ସୁଖ ଦୁଃଖରେ ଆମ ସହିତ ସାମିଲ ହୁଅନ୍ତୁ। ଯଦି ଆମେ କେବେ ଭବିଷ୍ୟତରେ ତାଙ୍କର ସହାୟତା ଲୋଡ଼ିବୁ, ସେ ଆମକୁ ସହଯୋଗ ଦିଅନ୍ତୁ। ତେଣୁ ଆମେ ଏତିକି କାମନା କରିବୁ, ଏଭଳି ବିଇଓ ସବୁବେଳେ ଆମକୁ ଗୋଟେ ମିଳନ୍ତୁ। ଏହା ଆମ ଶିକ୍ଷା ବିଭାଗ ପାଇଁ ଗୋଟେ ଅପୂରଣୀୟ କ୍ଷତି। କେବଳ ନିଆଳି ବ୍ଲକ ନୁହେଁ, ସମଗ୍ର ଓଡ଼ିଶାର ଶିକ୍ଷା ବିଭାଗର ଗୋଟିଏ ଅପୂରଣୀୟ କ୍ଷତି। ତେଣୁ ଶେଷରେ ମୁଁ ଅନୁରୋଧ କରିବି, ଭଗବାନଙ୍କୁ ପ୍ରାର୍ଥନା କରିବି, ପ୍ରଭୁ କେମିତି ତାଙ୍କର ଚଲାପଥ କୁସୁମିତ କରନ୍ତୁ, ସେ କେମିତି ସୁଖ ଶାନ୍ତିରେ ରୁହନ୍ତୁ, ସବୁବେଳେ ନିଆଳି ବ୍ଲକକୁ ଏମିତି ଅନାନ୍ତୁ।
NK Media. NK Media. Like, share and subscribe.